ରାତି ପାହିଲାଣି ରାବୋଇ କାଉ, ଉଠ ଉଠ ମଠ ନ କର ଆଉ। ଆଜି ସକାଳୁ ସକାଳୁ ମୋ ମୁଡ଼୍ ଅଫ୍ ହେଇଗଲା, ତାର କାରଣ ଥିଲା ସେ ୟୁଟ୍ୟୁବ୍ ଭାଇନା। Hello everyone, welcome back to my channel. ଆଜିର ସକାଳୁ ସକାଳୁ ମୋ ମୁଡ଼୍ ଅଫ୍ ହେଇଯାଇଛି, କାହିଁକିନା ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିକି ରଖିଥିଲି। ସକାଳୁ ଉଠି ଦେଖିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଯାଇଛି। ହେଲେ କ'ଣ ପାଇଁ ଆସିଛି ମୁଁ ତ ଜାଣିନି। ତ ସକାଳୁ କିଛି ବି ଭଲ ଲାଗୁନି। ମାଛ ବାଲା ବି ଆସିଥିଲା, ଆମର ବି ମାଛ ଆଜି ରଖିବା ନାହିଁ, କାହିଁକିନା ଆଜି ଅମାବାସ୍ୟା ଥିଲା। ତ ଏଠି ଏ ପିଲାଟି ବୋଧେ ମୋ ମୁଡ଼୍ ଅଫ୍ ବୋଲି, ଏଠି ବୋଧେ ମୋ ପିଲା ମୋର ମୁଡ଼୍ ଅଫ୍ ବୋଲି ବୋଧେ ମୋ ପୁଅ ପିତା ଗୁଡ଼ାକ ଖାଇଯାଉଛି। ଦେଖନ୍ତୁ କେମିତି ଚୋବେଇ ଦେଉଛି ସବୁ ଜିନିଷ, ବିଞ୍ଚି ଢାଳି ସବୁ କହୁଛି ମୋ ପାଟିରେ ପୂରେଇ ଦେବି। ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ତ ଜାଣିଥିବେ, ସବୁ ଜିନିଷ ପାଟିରେ ପୂରଉଛି। ତ ଆଜି ଆମର ଲଞ୍ଚରେ ହେଉଛି ଜହ୍ନି ଆଳୁ ତରକାରୀ, ଯାହାର ରେସିପି ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖିପାରିବେ। ତ ଇଏ ରହିଲା ମୋର ଇନଗ୍ରିଡ଼ିଏଣ୍ଟସ୍। ଦେନ୍ ମୁଁ ଯେମିତି ପ୍ରୋସେସ୍
ତ ଆପଣ ସେହିପରି ଭାବରେ ବନେଇଲେ ନିହାତି ଭାବେ ଟେଷ୍ଟି ଲାଗିବ।
ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇଲେ ଭଲ ଲାଗିବ। ତ ମୁଁ ବି ଆଣିକି, ମୋତେ ଭୋକ ଲାଗିଲା ତ ମୁଁ ବି ଆଣିକି ଖାଇଲି, ବହୁତ ହିଁ ଟେଷ୍ଟି ହେଇଥିଲା। ତା ସହିତ ଚଟଣି ଆଉ ଆମ ବାରି କାକୁଡ଼ି, ଭାତ। ବାପା ବି ଖାଇକି କହିଲେ ବହୁତ ହିଁ ବଢ଼ିଆ ହେଇଥିଲା। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆମେ ମା ପୁଅ ଦୁଇଟା ଖାଇକିରି ଶୋଇପଡ଼ିଥିଲୁ, ଏକାଥରେ ଉଠିଲୁ ଇଭିନିଂରେ। ତ ମୁଁ ଉଠିକି କାହ୍ନାର ସବୁ କାମ ସାରିକି, କାହ୍ନା ଯେହେତୁ କାନ୍ଦୁଥିଲା ତ ତା ପାଖରେ ବସିକି ତାକୁ ଖେଳଉଛି। ମୁଁ ଗୀତ ଗାଉଛି, ସେ ଶୁଣୁଛି। ଏମିତି କଲେ ତା'ର ଭଲ, ତା ପାଖରେ ରହିକି ଖେଳିଲେ ତା'ର ଭଲ। ତ ଏବେ ଏଇଟା ହେଉଛି ଆମ ଡିନର୍। ଏଇଟା ହେଲା ବାପାଙ୍କର ଦିନର ତରକାରୀ ରହିଯାଇଥିଲା, ଆଉ ରାତିରେ ଆମର ପିଠା ହେଇଥିଲା, ଯେଉଁଟାକି ବି ପିଠା ସହିତ ବି ଭଲ ଲାଗିବ। ଆଉ ଇଏ ରହିଲା ବାପାଙ୍କ ଖାଇବା। ବାପାଙ୍କ ଖାଇବା ଦେଇ ସାରିଲା ପରେ ତାପରେ ମୁଁ ଖାଇବି। ଏଠି ହେଲା ମୋ ଖାଇବା, ମୁଁ ଚାଲିଲି ଖାଇବା ପାଇଁ। ମୁଁ ତା'ର ବିଛଣା ପାରୁ ପାରୁ କାହ୍ନା ଆସିକି ପହଞ୍ଚିଗଲା ଶୋଇବା ପାଇଁ। ତ ଆମେ ଚାଲିଲୁ ଶୋଇବୁ। ତେବେ ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ। Okay, good night, tata.